ଆସନ୍ତୁ ଗୋଟେ କୋଶ୍ଚିନ୍ କରିବା ଟାଇମ୍ ଆଣ୍ଡ ୱାର୍କର, ସମୟ କାର୍ଯ୍ୟ। କୋଶ୍ଚିନ୍ ଦେଇଛି ଯେ ଏ ଓ ବି ମିଶି ଗୋଟେ କାମକୁ 18 ଦିନରେ କରିପାରନ୍ତି, ବି ଓ ସି ମିଶି ସେଇ କାମକୁ 24 ଦିନରେ କରିପାରନ୍ତି, ସି ଓ ଏ ମିଶି ସେଇ କାମକୁ 36 ଦିନରେ କରିପାରନ୍ତି। ତ ଏ, ବି ଓ ସି ତିନି ଜଣ ମିଶି ସେ କାମଟାକୁ କେତେ ଦିନରେ କରିବେ? ଆସନ୍ତୁ କରିବା। ଏ ଆଉ ବି ଇଏ ମିଶିକି କେତେ ଦିନରେ କରିପାରୁଛନ୍ତି ନା 18 ଦିନରେ କରିପାରୁଛନ୍ତି। ବି ଓ ସି ମିଶିକି କେତେ ଦିନରେ କରିପାରୁଛନ୍ତି ନା 24 ଦିନରେ କରିପାରୁଛନ୍ତି। ସି ଓ ଏ ଇଏ ମିଶିକି କେତେ ଦିନରେ କରିପାରୁଛନ୍ତି ନା 36 ଦିନରେ କରିପାରୁଛନ୍ତି। ମୁଁ କହିଥିଲି ଆମର ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଟୋଟାଲ୍ ୱାର୍କକୁ କେତେ ନେବା ଆଉ one man one day work ବାହାର କରିବା। ଏଇ ଦୁଇଟା ଜିନିଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଟୋଟାଲ୍ ୱାର୍କକୁ ଆମେ ମନ ଇଚ୍ଛା ଧରିପାରିବା। ଟୋଟାଲ୍ ୱାର୍କ ସମସ୍ତେ ସାଧାରଣତଃ ଏକ ଧରନ୍ତି, ଆମେ ଧରିବା। ତ 18, 24, 36ରେ ଯେମିତି ଛିଣ୍ଡି ଯାଉଥିବ, 72 ଧରିଦେବା। ଟୋଟାଲ୍ ୱାର୍କ ହେଉଛି 72ଟା। ମୋତେ କହିଲ, ଏ ଆଉ ବିର ୱାନ୍ ଡେ ୱାର୍କ କେତେ ଆସିଯିବ? One day work, A B ମିଶି 18 ଦିନରେ 72ଟା କାମ କରୁଛନ୍ତି। ୱାନ୍ ଡେ ୱାର୍କ, ଗୋଟେ ଦିନରେ କେତେ କାମ କରିବେ? ଚାରିଟା କାମ, 72 ବାଇ 18, ଚାରିଟା। ବି ଆଉ ସିର ୱାନ୍ ଡେ ୱାର୍କ 72 ବାଇ 24, ତିନିଟା। ସି ଓ ଏର ୱାନ୍ ଡେ ୱାର୍କ 72 ବାଇ 36, ଦୁଇଟା। ଯଦି ଗୋଟେ କାମ କରିବି, ସବୁ ଯାକ ମିଶାଇ ଦେବି, ଆ ଭିତରେ ରହିଯିବନି ଏ ବି ସି, ଏଇମାନେ ଦୁଇ ଥର ଲେଖା ରହିଯିବେନି? A B, A plus B plus B plus C plus C plus A, A B C ଏ ଦୁଇ ଥର ଲେଖା ରହିଗଲେ। Two whole into A plus B C, A plus B plus C, ୟାଙ୍କର ୱାନ୍ ଡେ ୱାର୍କ କେତେ ଆସିବ? ଚାରି ତିନି ସାତ ଦୁଇ ନଅଟା। ତ ଆମର କୋଶ୍ଚିନ୍ ଦେଇଛି A plus B plus C, ଏ ତିନି ଜଣ ମିଶି କେତେ ଦିନରେ କରିବେ? ଇଏ କେତେ ଦିନରେ କରିବାକୁ ହେଲେ ୟାଙ୍କର ୱାନ୍ ଡେ ୱାର୍କ ବାହାର କରିବା ଜରୁରୀ। ଯଦି two whole into A plus B plus ସିର ୱାନ୍ ଡେ ୱାର୍କ ନଅ, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ୱାନ୍ ଡେ ୱାର୍କ କେତେ ଆସିବ? ନଅ ବାଇ ଦୁଇ। ତ ୱାନ୍ ଡେ ୱାର୍କ ପାଇଗଲି। ଏବେ ଟୋଟାଲ୍ କାମ ହେଉଛି 72। କେତେ ଦିନ ଲଗେଇଦେବେ ନା 72 ବାଇ ନଅ ବାଇ ଦୁଇ। ନଅ ବାଇ ଦୁଇଟା ଉପରକୁ ଯିବ ଆଉ ନଅରେ କାଟିଦେଲେ ଏଇଟା ଆଠ, 16 ଦିନ ଲଗେଇଦେବେ। କ୍ଲିଅର?